ଏବେ ଆମେ ମୁମ୍ବାଇ ପାନଭେଲ ଷ୍ଟେସନର ଗୋଟିଏ ଘଟଣା ଉପରେ ନଜର ପକାଇବା ବା ମୁମ୍ବାଇର ପାନଭେଲରେ ଯେଉଁ ଘଟଣା ଘଟିଛି ଯେ ଯେଉଁଭଳି ଭାବରେ ଜଣେ ଯବାନ ବା ଆରପିଏଫ୍ ଯବାନ କେମିତି ଜଣେ ଦିବ୍ୟାଙ୍ଗ ଜୀବନ ବଞ୍ଚାଇଦେଲେ। ଟ୍ରେନ୍ଟି ଯାଉଥିଲା ଆଉ ସେହି ସମୟରେ ଯେତେବେଳେ ଦିବ୍ୟାଙ୍ଗ ଜଣକ ଖସି ପଡ଼ିଲେ, ହଠାତ୍ ଦୌଡ଼ି ଯାଇ ତାଙ୍କୁ କେମିତି ଏଇ ଯବାନ ଜଣକ ବଞ୍ଚାଉଛନ୍ତି, ଯେଉଁ ଚିତ୍ର ଆପଣଙ୍କ ସାମ୍ନା ରହିଛି, ଆପଣ ଦେଖୁଛନ୍ତି ଯେ ରକ୍ଷା କରିଦେଲେ, ଅର୍ଥାତ୍ ଜୀବନ ବଞ୍ଚାଇଦେଲେ ଏଇ ଯବାନ। ତ ସେଇ ଚିତ୍ର ସାମ୍ନାକୁ ଆସିଛି ଏବଂ ଚାରିଆଡ଼ୁ ଏଇ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ଚାରିଆଡ଼ୁ ଏଇ ଯବାନ ଜଣଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି ବା ସମସ୍ତେ ତାଙ୍କର ତାରିଫ କରୁଛନ୍ତି ଯେ ଯେଉଁଭଳି ଭାବରେ ସେ ମହାରାଷ୍ଟ୍ରର ପାନଭେଲ ଅଞ୍ଚଳରେ ଏଇ ଯେଉଁ ରେଲୱେ ଷ୍ଟେସନ ଆପଣ ଦେଖୁଛନ୍ତି, ଜଣେ ଦିବ୍ୟାଙ୍ଗକୁ ସେ କେମିତି ବଞ୍ଚେଇ ଦେଲେ। ଟ୍ରେନ୍ଟି ଯାଉଛି, ଏଇ ଦିବ୍ୟାଙ୍ଗ ଜଣକ ଟ୍ରେନ୍ରୁ ଖସି ପଡୁଥିଲେ, ଯେଉଁଠି ରହିଛି ରେଡ୍ ମାର୍କ ରହିଛି, ଆପଣ ଦେଖିପାରୁଥିବେ ଯେ ପୁଣି ଥରେ ଦୃଶ୍ୟଟିକୁ ଦେଖନ୍ତୁ ଯେ ଦିବ୍ୟାଙ୍ଗ ଜଣକ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଖସି ପଡ଼ିଲେ ଆଉ ଅଚାନକ ତାଙ୍କୁ ଭିଡ଼ି ଆଣିଲେ ଏଇ ଯବାନ ଜଣକ। ଅର୍ଥାତ୍ ତାଙ୍କୁ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ତାଙ୍କୁ ବିପଦ ମୁହଁରୁ ଟାଣି ଆଣିଲେ ଏଇ ଯବାନ। ତ ଏଇ ଘଟଣାର ଭିଡ଼ିଓଟି ଭାଇରାଲ ହେଉଛି, ଅଧିକରୁ ଅଧିକ ଏଇ ଭିଡ଼ିଓଟିକୁ ସେୟାର ମଧ୍ୟ କରାଯାଉଛି ଆଉ ତା ସହିତ ଏଇ ଘଟଣା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି ଯେ ଯେଉଁଭଳି ଭାବରେ ସେ ସହାୟତାର ହାତ ବଢ଼ାଇଲେ ଆଉ ଜୀବନକୁ ବଞ୍ଚେଇ ଦେଲେ ଏଇ ଯବାନ। ତ ଟ୍ରେନ୍ଟି ବା ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ ଏଇ ଦିବ୍ୟାଙ୍ଗ ଜଣକ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯବାନ ଜଣକ ସେଇ ନିକଟରେ ଠିଆ ହେଇଥିଲେ ଏବଂ ତାଙ୍କ ଦୃଷ୍ଟି ପଡ଼ିଲା। ଆଖି ପିଛୁଳାକେ ଘଟଣା ଘଟିଲା ଆଉ ଆଖି ପିଛୁଳାକେ ସେ ଏଇ ବ୍ୟକ୍ତି ଜଣକୁ ବା ଦିବ୍ୟାଙ୍ଗ ବ୍ୟକ୍ତି ଜଣକୁ ମୃତ୍ୟୁମୁଖରୁ ଟାଣି ଆଣିଲେ ବା ଜୀବନକୁ ବଞ୍ଚାଇ ଦେଲେ।